ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଠାରେ ଠାକୁର ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ମଜାଦାର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଏଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟିଏ ମଧ୍ୟ ଦିଅନ୍ତୁ। ଏତିକି ଅନୁରୋଧ। ଏ ଭିଡ଼ିଓଟିରେ କିଛି ଭୁଲ ତ୍ରୁଟି ଥିଲେ ଵୁଧିଆ ଭାଇକି କ୍ଷମା କରିଦେବେ। ଚାଲନ୍ତୁ, ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଦୁର ବାଦୁର ଭିଡ଼ିଓକୁ। ଚାଲନ୍ତୁ, ଆଜି ସକାଳ ସକାଳ ଆମର ଷ୍ଟାର୍ଟ କରିଦେବା ଆମର ବ୍ଲଗ୍। ଏବେ ମୁଁ ବସି ପଡ଼ିଛି ଚୁଲି ପାଖରେ। ଚୁଲି ପାଖରେ ଦେଖନ୍ତୁ, ଆମ ଚୁଲି ପାଖରେ ସବୁ ରୋଷେଇ ବାସ ହେଉଛି ଆଉ ଚାହା ପା ବି ହେଉଛି। ମା ବି ବସିଛନ୍ତି ଚାହା ପିଇବା ପାଇଁ। ୱାଇଫ୍ ଚାହା ତିଆରି ସାରିଲେଣି। ୱାଇଫ୍ ନୁହଁ, ରାଧିକା। ଦେଖନ୍ତୁ, ଆମର ନାଲି ଚା ସକାଳୁ ସକାଳୁ ଆମେ ପିଆଯାଏ। ଆଉ ମୁଁ ଆଜି ଦୌଡ଼ିବା ପାଇଁ ଯାଇଥିଲି। କ'ଣ ହେଲା ନା, ଦୌଡ଼ିବା ପାଇଁ ଯିବା ଦୂରର କଥା, ସେ ଅଧା ବାଟ ତ 2 କିଲୋମିଟର ଯାଇଛି, ଘୁରି ଆସିଲି। ଆଉ ଯାଇ ହେଲାନି। ଏତେ ଶୀତ, ହାତ ସବୁ ନା ହାତ ସବୁ କୁଙ୍କୁଡ଼ି ଗଲା, କୁଙ୍କୁଡ଼ି ଗଲା। ମଣିଷ ମରିଯିବ ଏମିତି ଶୀତରେ। କ'ଣ ଦୌଡ଼ିବ ମଣିଷ? ମାନେ ଦୌଡ଼ା ଦୌଡ଼ି କଲେ ମାନେ ଦେହ ଭଲ ରହିବ। ଏ କୁହୁଡ଼ା କିଏ ଛାଡ଼ି ଦେଉଛି କେଜାଣି, କେଉଁଠି କିଏ ନିଆଁ ଜଳଉଛି, ମୁଁ ଭାବି ପାରୁନି। ଏ ବନ୍ଦ କର ରେ। ସକାଳୁ ସକାଳୁ ତମେ ଏତେ କୁହୁଡ଼ା ଦେବ ନା ତମେ ଧୂଆଁ ଦେବ? ହଁ, ମୁଁ ପାଣି ଦେଉଛି। ବର୍ତ୍ତମାନ ଆମର ଚାହା ପିଆଯିବ।
ପିଅ ସିଗା।
ଓ, ମୁଁ ପିଇବି। ଓହୋ, ମୁଁ ପିଇବି। ଆଚ୍ଛା, ଚାହା ପିଇବେ, ଗରମ ଚାହା, ନାଲି ଚାହା। ଏବେ ଆମର ଭାତ ବସିଲା ଏବେ। ହଁ, ପୁରା ପେଟେ ପେଟେ ଆମର ପିଇଦେବା। ଏତେ କ'ଣ? ମୋତେ ଗୋଟେ କଂସାର ଦିଅ।
ଚେଙ୍କେଇ ହବ।
ଓହ, ଚେଙ୍କେଇ ବି ଶୀତଟା ଛାଡ଼ିଲେ ତ।
ଆଣଗୋ ଶୀଘ୍ର।
ଭଗବାନ, ଗରମ ଚାହା। ଚାଲନ୍ତୁ, ଆମେ ଟିକେ ଚାହା ଟିକେ ପିଇ ସାରିଲା ପରେ ଆପଣ ସହିତ ପୁଣି କଥା ହେବାର କଣ୍ଟିନ୍ୟୁ ରହିଥାନ୍ତି।
ମେଡିସିନ ଗାଁ।
ମୋ ଚା ପିଇ ଦେଇ ଚାଲିଲାଣି। ମୋ ଚା ଆଇସ୍ ରାଗିକି ପଳେଇଲେଣି। ମୋ ଚା ଜବରଦସ୍ତି ପିଉଛନ୍ତି, କାହିଁକି ମୁଁ ମୋବାଇଲ ଦେଲିନି, ସେଇଥିପାଇଁ ମାନେ ମୋତେ ରାଗିକି ମାନେ ଢଙ୍ଗ ଢଙ୍ଗ ହେଇ ଚାଲିଗଲେ। ଏ ତମେ ତ ସ୍କୁଲ ଟାଇମ୍ ହେଲାଣି, ତମେ ଖାଇବ, ସ୍କୁଲ ଯିବ, ତମେ ଏତେ କାହିଁକି ମାନେ ଫୋନ୍ ଫାନ୍ କରିବ? ସେ ତାଙ୍କ ସାଙ୍ଗ ପାଖକୁ ଫୋନ୍ କରିଥାନ୍ତେ, ଆଉ ମୁଁ ଦେଲିନି। ମୁଁ କହିଲି ଖାଇସାରେ ବାବା, ତାପରେ ଯାଇକି ଫୋନ୍ ଫାନ୍ କରିବୁ। ତାହେଲେ ଆମର ପୁରା ଚାହା ପୁରା ରେଡ଼ି ହେଇକି ପୁରା ପିଉଛନ୍ତି ମନ ଦେଇକି। ଆଜ୍ଞା, ଶୀତ ତ ଜମା ଛାଡ଼ୁନି ଆଜ୍ଞା, କ'ଣ କରାଯିବ? ପୁରା ଶୀତଟା ପୁରା ମାଟି ବସିଛି, ପୁରା ଏତେ ଜୋର ଶୀତ। ତମେ ଏକାଥରେ ଘଟ ଘଟ କରି ପାଣି ପିଇଲା ବେଳକୁ ପିଇଦେଲ ନା? ରାଧେ କ'ଣ କଲା ନା, ପାଣି ପିଇଲା ଘଟ ଘଟ କରି କରି ଧୀରେ ଧୀରେ ପିଅ, ବେଶୀ ଚାହା ପିଇଲେ ବି ଭଲ ନୁହଁ। ଦେଖିପାରୁଛ ନା ଆମର କେଡ଼େ ବଡ଼ ହେଉଛି।
ତୁମେ ତ ବାଟରେ ବସିବ।
ଗୋଟେ ଖେଚିକି ବର୍ବାଦ ଦେଲେ ଚିରି। ଦେଖ ତ, ଚିରି ଦେଇ ସାରିଲେ।
ଶୀତ ଖାଇବ।
ଆଉ ଶୀତ ଖାଇବନି? ଶୀତ ତ ବହୁତ ନା, ଆଉ ଶୀତଟା ଶୀତ ଖାଇଯାଉଛି। ହଁ, ଆସୁନା, କୋଉଠି ଶୀତଟା ଆସୁଛି, ଆସୁନା, ଶୀତ ଖାଇଯିବ। ହଁ, ମୁଁ ଯଦି ତାକୁ ମୁଁ ବି ନ ଖାଇଦେବି, ଛୁଟା ତ କରିଦେଲେ ମୋତେ, ଆଉ କ'ଣ କରିବି? ଓହ, ମୋ ଗୋଡ଼ଟା ପୁରା ଛୁଟା ହେଇଗଲା। ଏବେ ଟିକେ ମୁଁ ସେଇ ଚୁଲି ପାଖରେ ବସିବି। ଆଉ ଆମର ବି ଦେଖନ୍ତୁ, ଧାନ କାଲି ରାତି ହେଉଛି ସିଝା ହେଇଥିଲା, ତାକୁ ବି ସିଝେଇକି ରାଧିକା ଶୋଇଲେ। ଆଜିର ପାଗ ଦେଖନ୍ତୁ, କୁହୁଡ଼ା ପୁରା ଲାଗି ରହିଛି ଏପର୍ଯ୍ୟନ୍ତ, ପୁରା ମେଘ ବି ରହିଛି କାଲିଠୁ। ଦେଖନ୍ତୁ, ଆମର ମେସିନ୍ରେ ସବୁ ଧାନ କଟାକଟି ହେଇଯାଇଛି, ସବୁ ମାନେ ବାହାରେ ରହିଛି, ଜରି ଢାଙ୍କି ଦିଆହେଇଛି। ଆଉ ଦିନ ବେଳେ ଆମର ଖରାରେ ଶୁଖା ଯାଉଛି ଟିକେ। ଆଉ ଦେଖନ୍ତୁ, ଇଏ ହେଉଛି ଫୁଲ ଆମର, କେଉଁ ଫୁଲ ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏ ଫୁଲ, ମଉଳି ବି ନାହିଁ, ଆଉ ଯେମିତିକି ଚେହେରା ରହୁଛି ସେମିତି ରହୁଛି। ଦେଖନ୍ତୁ, ଆଉ କ'ଣ କ'ଣ ସକାଳଟାରେ ହେଉଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି ସକାଳେ କ'ଣ କରୁଛନ୍ତି ୱାଇଫ୍। ଟିକେ ଘର ଭିତରେ ଆଡ଼କୁ ଯିବା। ଦେଖନ୍ତୁ, ଆମର ହେଉଛି ଚାଉଳ ଚଲାଚଲି ଚାଲିଛି। କେନେ ଚଲେଇ ଦେଉଛ ଚାଉଳ ଗୁଡ଼ା? ଭଙ୍ଗା ଗୁଡ଼ା ଏ କିଏ ଭାଙ୍ଗିଲା?
ମେସିନ୍ ଭାଙ୍ଗିଲା ଆଉ କି?
କି ପାଇଁ ଭାଙ୍ଗିଲା ସିଏ? ଆମେ ତ ପଇସା ଦଉଥିଲୁ, ଆମ ମେସିନ୍ କେମିତି ଭାଙ୍ଗିବ? ହଁ, ତା ବାପର ନା କିସ ସେଇଟା ତା ବାପର? ହଁ।
ମେସିନ୍ଟା ଭାଙ୍ଗି ଆମ ଚାଉଳକୁ ଭାଙ୍ଗିଦବ। ଆମ କେତେ କଷ୍ଟରେ ଖରାରେ ଶୁଖିଛି, କେମିତି ଭାଙ୍ଗିଦେବ ସେ? ମୋତେ ଡାକିଲନି? ହଁ।
ତୁମେ ତାଡ଼ି ପକେଇଥା।
ହଁ, ତାଡ଼ି ପକେଇବି, ତାଡ଼ି ପକେଇବି। ଆରେ ଏମିତି ମାନେ ମୋର ଜଣେ ଗୋଟେ ମୋତେ ଜିଦ୍ ଧରି ଏମିତି ମୋତେ କହୁଥିଲା ହେଲା, ମୁଁ ତାକୁ କେତେ ଫୁଟରେ ମୁଁ ତାଡ଼ିଲି ଜାଣିଛ? 60 ଫୁଟରେ, ବୁଝିଲ?
ତାଡ଼ିବି।
ଆରେ ଭାଇ, ଆମେ ପଇସା ପତ୍ର ଦେବୁ, ଆମେ ମାନେ ଧାନ ଶୁଖେଇକି ମେସିନ୍ ପାଖକୁ ନେବୁ, କେମିତି ସିଏ ତାଡ଼ି ଦେବ? ତାଡ଼ି ଦେବ ନା?
ତାଡ଼ିବନି।
କିଏ ଯାଇଥିଲା ଧାନ କୁଟିବା ପାଇଁ?
ବୁଧିଆ।
ମୁଁ ଯାଇଥିଲି? ଆରେ ବୁଦ୍ଧିଆ ମୋ ନା, ମୁଁ କାହିଁ ଯିବି? ଏଟା ଭାଇଟା ଯାଇଥିଲା, ଆସୁ ତାର ଦିନକୁ ମୋର ଦିନ ମୁଁ ତାକୁ ଏମିତି ପାନେ ଦେବି। ପାନେ ଦେବି ନା, ମୁଁ ପାନେ ପାଇଯିବି। ଛାଡ଼, ଖାଲି ଫୁଟାଳିରେ ବଡ଼ ବଡ଼ କଥା କହିଦେଉଛୁ, ଭିଡ଼କୁ କିଛି ନୁହଁ। ଚାଲ ତ, ଯାହା ହବା କଥା ହେଲା, ଭାଙ୍ଗିଗଲା ଗଲା। ଆମ କ'ଣ ହେଉଛି, ସେଇ ଭାଙ୍ଗା ହେଲେ ବି ଖାଇବା, ଗୁଣ୍ଡ ହେଲେ ବି ଖାଇବା, ଚେପା ହେଲେ ଖାଇବା, ଗୋଟାଳିଆ ହେଲେ ବି ଖାଇତେ ପଡ଼ିବ। ଚାଲନ୍ତୁ, ଆମେ ହେଉଛୁ ଆମର ଚାଉଳ ଚଲାଚଲି ଚାଲିଛି। ଖୁଦ ଗୁଡ଼ା କ'ଣ କରିବ?
ଖୁଦଡ଼ା।
ମୁଁ ଜାଣିଛି ଖୁଦ ତମେ କ'ଣ କରିବ ହେଲା, ମୁଁ ଜାଣିଛି ସେଇଥିପାଇଁ। ଆରେ ଭଲ ଚାଉଳ ଗୁଡ଼ାକୁ କ'ଣ କରୁଛନ୍ତି ନା ଚଲେଇ ଦଉଛନ୍ତି। ଆମର ରୋଷେଇ ପାଣି ବସିବ ଆଉ ମା ଜାଣିପାରିବନି, ସେଇଥିପାଇଁ ସିଏ ଏଇଠି କାମ କରୁଛନ୍ତି ନା। ମା ଚାଲି ତମେ ସେ ବୁଦ୍ଧି ନା, ସେଇଥିପାଇଁ କୁହନ୍ତି ତମର ବୁଦ୍ଧିମତି ସ୍ତ୍ରୀ ହେଲା। ତମେ ବୁଦ୍ଧିମତୀ ସ୍ତ୍ରୀକୁ ମୁଁ
ଵୁଧିଆ।
ଚାଲ, ଆମ କଥା ତ ଶୁଣିଲେ। ଏମିତି ରୋମାଣ୍ଟିକ ମଜା ମଜା କଥା ଆପଣମାନଙ୍କୁ ମୁଁ କହିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖିବେ। ଚାଲନ୍ତୁ, ହେଉଛି ଆମର ସକାଳୁ ସକାଳୁ ଚା ସବୁ ପିଆ ସରିଗଲାଣି। ଏବେ ହେଉଛି ଆମେ ଆଗକୁ କେଉଁ କେଉଁ କାମ କରିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖିବେ। ଏବେ କ'ଣ ଚାଲିଛି ନା ଦେଖନ୍ତୁ, ଆଇସ୍ ପୁରା ରେଡ଼ି ହେଇକି ପୁରା ପଛଆଡ଼େ ବୁରା ଦେଇଛନ୍ତି ନା, ବୁରା ନୁହେଁ, ତାଙ୍କର ହେଉଛି ବେଗ୍ ଦେଇଛନ୍ତି ଆଉ ବୁଟ୍ ପିନ୍ଧୁଛନ୍ତି। ଏବେ ହେଉଛି ଟାଇମ୍ ହେଇଯାଇଛି 7ଟା 10 ମିନିଟ୍। ଆମେ ସ୍କୁଲ ଛାଡ଼ି ଆସିବା, ଆସିଲା ପରେ ତାପରେ ହେ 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 ତାପରେ ତ ଗୋଟି ଗୋଟି କରି କାମ କୋଉ ହବ। ଆପଣମାନଙ୍କୁ ଦେଖିବି, ଶୀତଟାରେ ଯାଇତେ ଇଚ୍ଛା ହଉନାହିଁ, ପୁରା କୁହୁଡ଼ା ଯେ କୁହୁଡ଼ା। ଏ କୁହୁଡ଼ା ସହିତ ମୁଁ ସଂଘର୍ଷ କରିବି କ'ଣ ବୋଲି ଭାବିଲା କି ତୋ ମନ ଇଚ୍ଛା ସକାଳେ ତ କୁହୁଡ଼ାଟା ଚଲେଇବୁ ଆଉ ଖରାବେଳେ ଆସିଲେ ହେଇନଥାନ୍ତା। ଆମେ ଏବେ ସ୍କୁଲ ଯିବୁ, ହାଇସ୍କୁଲ କେମିତି ଛାଡ଼ି କ'ଣ ହାତ ଗୁଡ଼ା ମୋର କୁଙ୍କୁଡ଼ି ଯାଉଛି। ଦିନ ଆମେ ହେଉଛୁ କୁହୁଡ଼ା ଆସୁ, ଯେତେ ଆସିଲେ ବି ଆସୁ, ଆମେ କ'ଣ କରିବା ନା ମଥାରେ ମାନେ ସୁଇଟର ପିନ୍ଧି, ଦେହରେ ସୁଇଟର ପିନ୍ଧି, ସୁଟ୍ ପିନ୍ଧିଦେବା। କୁହୁଡ଼ା ଆମର କିଛି କରିପାରିବନି। ସେ କେସ୍ କରୁ, ମାନେ ଯେତେ ଦଫା ଲଗାଉଛ ଲଗାଉ, ଆମେ କିଛି ଆମର କ୍ଷତି କରିପାରିବନି। ଚାଲନ୍ତୁ, ଏବେ ଆମର ଆଇସ୍ ପୁରା ରେଡି ହେଇଯାଇଛନ୍ତି, ସ୍କୁଲ ମାଡ଼ି ଯିବା। ଖାଲି ଗିଡ଼ି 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 ଗିଡ଼ି। ଦେଖନ୍ତୁ, ଦେଖନ୍ତୁ, ରାଧିକାର କାମକୁ ଦେଖନ୍ତୁ, ଦେଖନ୍ତୁ, ସେ ଟୋପି ଆଣି ଦେଇଛନ୍ତି। ଆରେ ମୋ ହଁ ତ ଯିବି। ବାପ ପୁଅ କହୁଛି ଚାଲ, ୱାଇଫ କହୁଛି ଚାଲ, କିଏ କହୁଛି ଚାଲ, ମୁଁ କହୁଛି ଚାଲ। ଆରେ ବାପା, ମୁଁ କେମିତି ଯିବି ରେ ବାପା? ଏଇ ଯେ କୁହୁଡ଼ା ଅଛି, ମୋ ପାଇଁ ଗୋଟେ ଟୋପି ଆଣି ଦେଇ ପାରିଲନି ହେଲା। ମତେ ସେଇ ଟୋପିଟା ଦିଅ। ତମେ ମତେ ଗାଜୁଛ କାହିଁକି? ମତେ ସେଇ ଟୋପିଟା ଦିଅ। ନ ଟୋପିଟା ମତେ ଯଦି ଦେଖ, ଟାଙ୍ଗରା ଟାଙ୍ଗରା ମୁଣ୍ଡିଆ, ଟାଙ୍ଗରା ମୁଣ୍ଡିଆ, ଟାଙ୍ଗରା ମୁଣ୍ଡିଆ। କି ଗୀତଟା ଗୋଟେ ହେଲ, କି ଗୀତଟା ସେଟା? ଗାଡ଼ିଟା ଟିକେ ଠିଆ କର। ମହାବାଦୀ, ମହାବାଦୀ, ମହାବାଦୀ ହେଇକି ମୁଁ
ଟାଙ୍ଗରା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର।
ଟାଙ୍ଗରା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର। ଚାଲନ୍ତୁ, ମୁଁ ଟିକେ ସୁଟ୍ ସାର୍ଟ ପିନ୍ଧିକି, ଟୋପିଟା ପିନ୍ଧିକି ଆମ ସ୍କୁଲକୁ ମାଡ଼ି ଯିବା। ଆସୁନ ନା, ଦୋକାନରେ କ'ଣ କରେ ନାଇଁ, ଚକୋଲେଟ୍ ନବ, ବିସ୍କୁଟ ଜାଗାରେ ହେଉଛି ସେଇ ଆମର ଛୋଟ ଛୋଟ ବିସ୍କୁଟ ଜାଗାରେ ହେଉଛି ସେଇ ଆମର ଛୋଟ ଛୋଟ ସେଇ ଡବାରେ ହେଉଛି ଗୁଲି, ଏଇଗୁଡ଼ା ସବୁ ନେଇକି ଯିବ ସ୍କୁଲ। ସେଗୁଡ଼ା ସ୍କୁଲକୁ ନେଇକି ସବୁ ପେଟରେ ପୁରିବ ନା। ଏଇସବୁ ଏମିତି କରେ। ବସ, ଥଣ୍ଡା ହେଲାଣି। ସବୁ ଗୋଲି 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 ନେବ, ଏଟା ସେଟା ନେବ, କିଛି ନେବାର ନାହିଁ। ଚାଲନ୍ତୁ, ଆମେ ବାହାରିକି ପୁରା ରେଡ଼ି ହେଇଯାଇଛେ। ଦେଖନ୍ତୁ, ତାପରେ ବାଇକ୍ ଏବେ ରେଡ଼ି। ହଁ, ହେଲମେଟ୍, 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 ହେଲମେଟଟା, ହେଲମେଟଟା ଆଣ, ବହୁତ ଶୀତ। ରୁହ ନା। ବାବାରେ ବାବାରେ ବାବାରେ, ଶୀତ। ଭଲିକି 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 ଧର, ଭଲିକି।
ଦେଖ।
ଏଇ ଯେତେଟା ବାଜୁଛି ବାଜୁ, ଏମିତି ସକାଳୁ ଗୁରୁଜୀ ଗୁରୁମା ସବୁ ଆସିସାରିଥିବେ, ଆସିନଥିବେ। ଆଉ ରୁହ ନା, ତମେ ଏମିତି କାହିଁକି ହଉଛ? ଆମ ପଛ ଯେତେଟା ଟାଇମ୍ ହେଲା, ଟାଇମ୍ରେ ଆମର କ'ଣ ଯାଏସ ଅଛି? ଆମର ଟାଇମ୍ରେ କ'ଣ ଯାଏସ ଅଛି? ଆମେ ତ କ'ଣ ଆମେ ଯିବା। ଆଉ ଏ ଇଣ୍ଡିକେଟ୍ କାହିଁ ଦେଇଛୁ ରେ? ଇଣ୍ଡିକେଟ୍ କାହିଁ ଦେଇଛୁ? ଜଲ୍ଦି ଜଲ୍ଦି। ଆଉ ଦେଖିପାରୁନ କ'ଣ? ଏଇଟା ଦେଖିପାରୁନ? ରୁହ ରୁହ, ଟାଣିଦେବି।
ଗୋଟେ ରଖ, ଏଇଟା କହୁଛୁ ଟିକେ। ଦେ ମଥାରେ ଧର, ଧର, ଦେ ଗଳା ଟିକେ। ଆଜ୍ଞା, ଚାଲେ, ଆସିଲେ କଥାବାର୍ତ୍ତା ହେବା, ରହୁଛୁ।
ଆଇସ୍କୁ ଛାଡ଼ିକି ମୁଁ ଘରେ ପହଞ୍ଚିଗଲି। ବେଜାଇ ଶୀତ, ଆମର ଭାଷାର ବେଜାଇ ଶୀତ ଆଜ୍ଞା କହିଦେଉଛି ହେଲା, ସେଟା କିଛି ଖରାପ ଭାବନି ହେଲା। ଆମର ସେଇଟା ଟିକେ ଟିକେ ହେଇଯାଏ, ତମର ବି ହେଉଥିବ, ଆମର ବି ହେଉଥିବ। ଚାଲନ୍ତୁ, ଏବେ ତ ଦେଖିକରି ତମେ ଆମକୁ ଜାଣିଲ ଆମେ କଟିକି ଯାଇଥିଲେ। ଏବେ ଟିକେ ଆମ ୱାଇଫ୍, ସ୍ତ୍ରୀ, ମାଇପ ଏଇସବୁ ପାଖକୁ ଟିକେ ଯିବା। ସକାଳୁ ସକାଳୁ ଆମର କ'ଣ କ'ଣ ଖାଦ୍ୟ ହେବ, ଖାଦ୍ୟ ନୁହେଁ ଆମର, ହଁ ଖାଦ୍ୟ, ସରି, ଖାଦ୍ୟ ଆଉ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଟିକେ ଚୁଲି ପାଖକୁ ଯିବା ଆଜି। ଚୁଲି ତ ଆପଣ ସବୁଦିନ ଦେଖୁଛନ୍ତି। ଆଜି ଚାଲନ୍ତୁ, ସକାଳୁ ସକାଳୁ ସେ ରେଡ଼ି କରୁଛନ୍ତି, ଏବେ ଧୀରେ ଧୀରେ ଯାଇକି ଆମେ ଟିକେ ଦେଖିଦେବା। ଆପଣମାନଙ୍କୁ ମୁଁ ସୁନିଶ୍ଚିତଟା ଟିକେ ଦେଖେଇବି। ଦେଖନ୍ତୁ, ଆମର ଆଜି ଆଳୁ ଚକଟା, ତା ସହିତ କ'ଣ ମିଶେଇଛ?
ଧନିଆ ପତ୍ର।
ଧନିଆ ପତ୍ର ମିଶିଛି, ଆଉ?
ଆଉ କିଛି ନାହିଁ।
ଆଉ?
କିଛି ନାହିଁ।
ଆଉ କିଛି ନାହିଁ। ଇଏ ହେଉଛି ଆମର ଧନିଆ ପତ୍ର ସହିତ ଆଳୁ ଚକଟା। ଏଇସବୁ ଆଜି ସକାଳଟାରେ ହେବ ନା? ହଁ, ସକାଳଟାରେ ଏଇସବୁ। ଦେଖନ୍ତୁ ଆମର କେମିତି ସକାଳୁ ସକାଳୁ ଚଟୁଣି ହେଇଗଲା। ଆମ ଶିଳରେ କୁଟି ଦେଲେନି, କୁଟି ଦେଇଥିଲେ ଭଲ ହେଇଥାନ୍ତା।
ସବୁଦିନ ଏକା ଏକା ଖାଇବନି।
ଓ, ଏକା ଏକା, ଆଉ ଏକା ଏକା ଖାଉଛ ନା? ଆମେ ପୁରା ସବୁ ପରିବାର ସାରା ଖାଉଛ ଲୋ। ହଁ, ପରିବାର ସାରା ଖାଉଛ, ଏକା ଏକା ଖାଉଛ ନା? କଥା କ'ଣ କହୁଛ? ପୁଣି ଆମର ଆଳୁ ଚଟଣି ସହିତ ପୁଣି ଆଳୁ ଭଜା ହେଲାଣି। ଆଳୁ ଭଜା ଆଉ କ'ଣ କରିବେ କି?
ପିତା ଶାଗ ମିଶେଇ।
ପିତା ଶାଗ ମିଶିବ। ଦେଖନ୍ତୁ, ଆମର ସବୁ ମା ଯାଇଥିଲେ, ଭଉଣୀ ଯାଇଥିଲେ, ସବୁ ବାଡ଼ି ଗୁଡ଼ାରେ ସବୁ ଉଠେଇକି ଘିନି ଆଣିଛନ୍ତି ଚେର ମେର। ଦେଖିପାରୁଛନ୍ତି କେମିତି ପିତା ଶାଗ ହେବେ, ବଛା ବଛି ହେଉଛି। ଆଳୁ ସହିତ ମିକ୍ସ ହେବ ନା କ'ଣ? ନା କ'ଣ କରିବେ? ପିତା ଶାଗ ବି ହେବ। ଦେଖନ୍ତୁ, ଇଏ ହେଉଛି ପିତା ଶାଗ, ଛୋଟିଆ ଛୋଟିଆ ଗୁଡ଼ା ସବୁ ଉଠି ଆଣିଛନ୍ତି। ଆଉ ଏବେ ଟିକେ ବାଛିବା ପାଇଁ ଟିକେ ଲେଟ୍ ହେଉଛି। ଏଇଟା କି ସହିତ କରିବେ କି?
ଆଳୁ ବିଲାତି।
ଆଳୁ ବିଲାତି ସହିତ ହେବ ପିତା ଶାଗ, ଆଳୁ ଚଟଣି, ଆଳୁ ଭଜା। ସକାଳୁ ସକାଳୁ ଆମର ଚାଲିଛି ରୋଷେଇବାସ ଜୋର ଜୋର କରି। ଏଇସବୁ ଖିଆଯିବ।
ଆରେ ଭାଇ, ମୁଁ କି ପାଇଁ ହସୁଛି ଆପଣମାନେ ଶୁଣିଲେ ଆପଣଙ୍କୁ ଏସବୁ ଘଟଣା ଘଟିଛି କି ନାହିଁ? ମୋର ଆଜି ଅଙ୍ଗେ ନିଭେଇଛି। ସକାଳୁ ଭୋର ଭୋର ଏଇ କୁହୁଡ଼ା ହେଲା ସବୁଠୁ କାଳ। କ'ଣ ହେଲା ନା, ମୁଁ ଇଆଡ଼େ ତ ଦୌଡ଼ିବା ପାଇଁ 5ଟା 45ରେ ବାହାରିଲି। ଦୌଡ଼ି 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 ଗଲି, ମାନେ 1 କିଲୋମିଟର ଦୂର ଯାଇଛି, ପେଟଟା କାଟିଲା, ମୁଁ ଝାଡ଼ା ଯିବି। ଏ ସକାଳେ ସିଆଡ଼େ ସବୁ ମୋ ଝାଡ଼ା ଫାଡ଼ା ସବୁ ସରେଇ ଦିଏ। କ'ଣ ହେଲା ନା, ଏଇ ଯେ କୁହୁଡ଼ିଆ, କାହାକୁ କ'ଣ କିଛି ଦେଖାହେଉଛି ଆପଣ ଭାବିପାରିବେନି ଯେ ମୁଁ ଫଟା ମହାଦେବ ଆପଣଙ୍କୁ କେତେ ଥର ଭିଡ଼ିଓରେ ଦେଖେଇଛି, ସେ ପୋଖରୀ ଦେଖିଛି, ମନ୍ଦିର ଦେଖିଛି। ଠିକ୍ ସେ ଫଟା ମହାଦେବ ମାନେ ଯେଉଁଠି ଗାଧିବା ତୁଠ ମାନେ ଘାଟ, ସେଇ ସେଠାରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପେଟ କାଟି, ମୁଁ କହିଲି ଝାଡ଼ା ଫେରିକି ମୁଁ ଦୌଡ଼ିତେ ଯିବି ଆଉ ପୁଣି ଆସିକି ଆୟୁଷକୁ ଛାଡ଼ିବା ପାଇଁ ଯିବି। ମୁଁ ଯେମିତି ଜଲ୍ଦି ଜଲ୍ଦି ଯେମିତି ଯାଇକି ଝାଡ଼ା ଫେରିବା ପାଇଁ ତ 9ଟାକୁ ଚାଲିଯାଇଛି। କିଏ ବାପା ସେଠିକି ଧୁଣ୍ଡ ଅଛି ନା ବେଙ୍ଗ ଅଛି ନା ସାପ ଅଛି ନା କ'ଣ ଅଛି, କିଛି ମୁଁ ଆଉ ଜାଣିପାରୁଛି ନା। କୋଉଟାରେ କାହାକୁ କିଛି ଜଣାପଡ଼େନି। ମୁଁ କହିଲି ଏଇ ସକାଳୁ ସକାଳୁ କିଏ ଆସିବେ, ଆଉ ତ କେହି ଆସୁନାହାନ୍ତି। ଯାଇକି ଝାଡ଼ା ଯାଇଛି, ବସି ପଡ଼ିଛି ତ ସେପଟେ ଜଣେ ଆବାଜ ଦେଲା। କେମିତି ଜାଣୁଛନ୍ତି ଆପଣମାନେ? ଭାବିଲି ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କହିଲି ଲେଡ଼ିଜ୍ ଆବାଜ କେଇଠି ଆଇଲା ବେ? ଲେଡ଼ିଜ୍ ଆବାଜ କେଇଠି ଆଇଲା? ଶଳା, ମୁଁ ଆଉ ମୋ ପଛଆଡ଼େ କିଏ ଆଉ ବସିଯାଇଛି କି, ମୁଁ ଅନ୍ଧାରେ ଆଉ ଜାଣିପାରିନି। କ'ଣ ହେଲା ନା, ମୁଁ ଯେମିତି ଆବାଜ ଆସିଛି, ମୁଁ କହିଲି ମୋ ପଛଆଡ଼େ ତ ଜଣେ ବସି ପଡ଼ିଛି। ଆଉ ଯେମିତି ମୁଁ ବସି ପଡ଼ିଛି, ସେମିତି ପେଣ୍ଟକୁ ଟେକିକି ଅଧା ଝାଡ଼ା ଫେରାର ସିଧା ତ ଦୌଡ଼ିଛି ଏକାଥରେ ମାନେ ନଦୀ କୂଳକୁ। ଆଉ ଭାବି ପାରିବନି, ଖାଲି ତରତରରେ ମୁଁ କହିଲି କିଏ ଦେଖିଦେବ, ବାଟା ପାଟା କରି ଦୌଡ଼ିକି ଯାଇଛି। ସିଧା ତ ଦୌଡ଼ିଲି ଏକାଥରେ ମାନେ 100 ମିଟର ପାଖାପାଖି ପୁରା ଏକାଥରେ ମାନେ ଗୋଟେ ନଟା ଜାଗା, ଗୋଟେ ସେଇ ନଟା ଜାଗାରେ ମାନେ ଗୋଟେ ଗୋହିରିଆ ଗଛଟା ଥାଏ, ସେଇ ଜାଗାରେ ଧୀରିକି ବସିକି ମୁଁ ଦେଖିଲି। ମୁଁ କହିଲି କିଏ କିଏ ସବୁ କାହା ଉପରେ ଝାଡ଼ା ପେଟେଲି କି ଆଉ କିଏ ଆଉ ସେଠି ଭୂତ ପ୍ରେତ ଅଛି କି? ମୁଁ ଯେମିତି ଆବାଜ ଶୁଣୁଛି, ଆପଣମାନେ ଭାବିପାରିବେନି, ଅଧା ଝାଡ଼ା ଫେରାରେ ତ ଦୌଡ଼ିଛି। ମୁଁ ସେଠି ହୋସ୍ ନେଲି। ତାପରେ ଦେଖିଲି ଅନ୍ଧାରଟାରେ କୁହୁଡ଼ିଆଟାରେ ତ ଦେଖାଯାଉନି, ଆଉ ତୁଠକୁ ଦେଖାଯିବ ନା 100 ମିଟର ପାଖାପାଖି। ତଥାପି ଏଇରକମ ଦେଖୁଥିଲି କିଏଟା ଆସିଛି ବେ, ଲେଡ଼ିଜ୍ ନା ଜେଣ୍ଟସ୍ ନା ଆଉ କ'ଣ, କିଛି ଦେଖାଗଲାନି। ମୁଁ ଭାବିଲି ମୋତେ ତ ଚିହ୍ନି ଦେଇଛି, ଆଉ ଦୌଡ଼ିତେ ଯିବି ନା, ଏଠି ମୋର ଦୌଡ଼ିବା ପୁରା ବନ୍ଦ ହେଇଯିବ। ଗୋଟେ ଲଜ୍ଜାର କଥା ନୁହଁ ନା? ମୁଁ ଭାବିବି ତାଙ୍କ ଉପରେ ମାନେ ଝାଡ଼ା ଫେରିଦେଲି କି ଆଉ ନା ତାଙ୍କ ଝାଡ଼ା ଫେରିଦେଲି କି ଭୂତ କି, ମୁଁ କିଛି ଜାଣିପାରିଲିନି।
ତାପରେ କ'ଣ ହେଲା ନା, ଧୀରେ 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 ବୋଧେ ସେ ଝାଡ଼ା ଫେରି ସେଇ ମାନେ ପାଣି ଧରିବା ପାଇଁ ଯାଇଥିଲା। ତାପରେ ଧୀରେ ଧୀରେ ଉଠି ଆସିଲା। ମୁଁ କହିଲି, ଓହୋ, ଇଏ ପୁଅ ପିଲାଟେ। ମୁଁ କହିଲି, ତତେ ଚିହ୍ନିଛି। ମୁଁ କହିଲି, ଲେଡ଼ିଜ୍ ଆଉ ବୋହୁ ବୋହୁ ହେଇଥିଲେ। ଯାଉ, ମୁଁ ଆଜି ଗୋଟେ ଏମିତି ଘଟଣା ଘଟିଯାଇଛି। ତାପରେ ଝାଡ଼ା ଫେରି, ତାପରେ ଆଉ ଦୌଡ଼ତେ ଗଲିନି, ସିଧା ପଳେଇ ଆସିଲି। ମୋତେ ତ ହସ। ଧାନ ବୁହାବୁହି କରିବା। ଧାନ ଆମର ଶୁଖିଯାଇଛି, ବାହାରେ ରହିଥିଲା, ଆଉ ବର୍ଷା କେତେବେଳେ ଚାଲି ଆସିବ ଆଉ ଓଦା ହେଇଯିବ। ଏବେ ଆମର ଧାନ ଶୁଖିଯାଇଛି, ଦେଖିପାରୁଛନ୍ତି। ଏଇ ଧାନକୁ ବୋହାଯିବ ଆଉ ଡୋଲି ବି ମା ସଜାଉଛନ୍ତି, ଏଇ ଡୋଲିରେ ରଖାଯିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେବା ବୋହା ବୋହି। ଚାଲନ୍ତୁ, ଧାନ ଆଡ଼କୁ ଆମେ ଚାଲିଯିବା। ଦେଖନ୍ତୁ, ରାଧିକା ବି ବାଲ୍ଟିରେ ବୋହୁଛନ୍ତି ଆଉ ମୁଁ ବି ମଧ୍ୟ ବୋହିବି। ତମେ ପୁରା ଏଟା ଦିଅ। ଦୌଡ଼ି ଦୌଡ଼ିକା ମୁଁ ଆଜି ପୁରୀ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମାନେ ଧାନଟା ଧରିଛି, ଆଉ କ'ଣ କରିବ? ଆଉ ବଡ଼ ଜିନିଷଟାକୁ ବୋହି ହବ? କମିଶନ ଲାଗିବା, କମିଶନ। ସବୁ ପୁରା, ସବୁ ପୁରା। ମୋ କଥା ନ ମାନିଲେ ଧାନ ବୁହା କରିଲି ମୋ
ଵୁଧିଆ।
ମାତ୍ର ତିନିଥର ବୋଇଲି। ହଁ, ମୁଁ ପାରିବିନି, ମୋର ତ ପେନ୍ ହଉଛି। ଚାଲନ୍ତୁ, ମା ସବୁ ବୁହା ବୋହି କରୁଛନ୍ତି, ମୁଁ ଗୋଟେ ତ ସାଥି ଦେଲି। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି କାମ ଚାଲିଛି। ଦେଖନ୍ତୁ, ମା ବି ନେଇକି ଆସୁଛନ୍ତି ଅଣ୍ଟାରେ କାଖି, ଆଉ ୱାଇଫ୍ ବି ଧମାର ନେଇ ଆସୁଛନ୍ତି। ଚାଲ, ଆଉ ଟିକେ ମୁଁ ସାଥି ଦେଇଦେବି, କାହିଁକି ମିଶିକି କାମ କଲେ ହାଲୁକା ହବ, ଖାଲି ତ ଦୌଡ଼ିବ। ମାତ୍ର ତିନିଥର ବୋଇଲି। ହଁ, ମୁଁ ପାରିବିନି, ମୋର ତ ପେନ୍ ହଉଛି। ଚାଲନ୍ତୁ, ମା ସବୁ ବୁହା ବୋହି କରୁଛନ୍ତି, ମୁଁ ଗୋଟେ ତ ସାଥି ଦେଲି। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି କାମ ଚାଲିଛି। ଦେଖନ୍ତୁ, ମା ବି ନେଇକି ଆସୁଛନ୍ତି ଅଣ୍ଟାରେ କାଖି, ଆଉ ୱାଇଫ୍ ବି ଧମାର ନେଇ ଆସୁଛନ୍ତି। ଚାଲ, ଆଉ ଟିକେ ମୁଁ ସାଥି ଦେଇଦେବି, କାହିଁକି ମିଶିକି କାମ କଲେ ହାଲୁକା ହବ, ଖାଲି ତ ଦୌଡ଼ିବ। ମୁଁ ହସୁଛି ଶଳା କୋଢ଼ି କୋଢ଼ି ମାନେ ଏମିତି ହସନ୍ତି। ଯଦି ମା ଆଉ ରାଧିକା ଜାଣିଦେବେ ନା ମୁଁ ଏମିତି ସବୁ ଠକଉଛି, ଗାଲ ଫୁଲେଇଦେବେ। ମୁଁ ଖାଲି ଟିକେ ବାହାଦୁର ହେଇକି ମୁଁ କହିଦେଉଛି ନା, ନହେଲେ ଏମିତି ଲୋକକୁ ତ ଦାନା ଦେବା କଥା ନୁହେଁ, କାଳେ ଶୁଣିଦେବେ। ସାଦ ଲଗେଇବେ। ହଁ, ଖରିକି ଦିଅ, ଗୋଟେ ଜାଗାରେ କରିଦିଅ ଆଉ ଭଲ ହବ। ଜାଣିଥିବା ଯଦି ମୋର ଗାଣ୍ଡି ଫଟେ। ହଁ, ସେଠି ସଫା କରିକି ରଖିଦିଅ, ଚାରି ସାଇଡ଼ ଧାନ ଗୁଡ଼ା ସବୁ ଯିବନି। ଆସୁଛନ୍ତି ମୋତେ ନହେଲେ ମରିବ। କ'ଣ କରିବା, କ'ଣ କରାଯିବ? ଝାଡ଼ୁଟା ଧରତେ ଧରିକି ଆସୁଛ, ମାରିବ କି? ହଁ ବୋଲି ମୋତେ ତମେ ପିଟି ଦବ ବୋଧେ। ଏସବୁ ଧାନ ପଡ଼ିଛି, ସବୁ ଖରକା ଖରକି ଚାଲିଛନ୍ତି। ଆଉ ଏ ଚାମଠି ଚାମଠି ଲୋ।
ତୁମେ ବହୁତ ମୋଟା ତ ହାତୀର।
ଆରେ, ତତେ ଖରାପ ଲାଗୁଛି ନା? ଚାମଠି କେଡ଼େ ବଢ଼ିଆ ନା। ମୁଁ ଗୋଟେ ମାନେ ଜ୍ୟୋତିଷକୁ ତମର ଗଣନା କରିକି ମୁଁ ଚାମଠି ନାଁ ଦେଇଛି, ହେଲା। ତମେ ଏଇ ନାଁଟା ତମକୁ ପସନ୍ଦ ଆସୁନି? ବଢ଼ିଆ ନା ଏ ଚାମଠି, ବଢ଼ିଆ ନା ହେଲା। ମୁଁ ମୋତେ ଚାମଠା ଡାକୁନୁ। ବାଧୁଛୁ ନା ତତେ ଚାମଠି? ବାଧୁଛୁ ନା ତତେ? ଏ ଚାମଠି, ଚାମଠି, ଏଇ ଚାମଠି କହିଲାକୁ ବାଧୁଛି। ଆରେ, ମୋ ନା ଯଦି ଚାମଠା କିଏ ଜଣେ ଡାକନ୍ତାରି, ଏ ଚାମଠା, ମୁଁ କହନ୍ତି ଆଜ୍ଞା, ବଢ଼ିଆ ନାଁଟା ଦେଇଛ ଚାମଠା, ଚାମଠା। ମୁଁ ତ ଚାହୁଁଛି ଏମିତି ଚାମଠା ନା ଦେଲେ ଭଲ ହୁଅନ୍ତା। ନା ଉଠି ପାରିବେନି। କ'ଣ କରିବ? ନ ଉଠିଲେ କ'ଣ କରିବ ତମେ? କ'ଣ କରିବ? ମୁଁ ନ ଉଠି, ହଁ, ମୁଁ ଉଠିବିନି। କ'ଣ କରିବ? ମୁଁ ଉଠିବିନି, ମୋତେ ବି ଖରିକି ଦିଅ। ଉଠିବି, ଏଇଠି ମୁଁ ବସିବି। ଏଇଠି ଖରକ, ଚାମଠାକୁ ଖରକ। ଏବେ ଖରକି ଦେବେ ନା କ'ଣ? ଖରକି ଦବ। ଚାଲନ୍ତୁ, ସେ ଖରିକି ଖୁରକା ଦେବେ। ଝାଡ଼ର ଖରକିଲେ ଭଲ ନୁହଁ। ରାଗିକି ଅଛନ୍ତି, ମୁଁ ରଗେଇ ଦେଇ ସାରିଲିଣି। ଆଉ ଧାନ ବସ୍ ସରିଗଲା ଆଜ୍ଞା, ଆଜି କାମ ଶେଷ। ଚାମଠି ବି ଖରକା ଖରକି ସରେଇଦେଲେ, ଚାମଠା ବି ବୁହା ବୋହି ସାରିଦେଲେ। ଆଜି ଚାମଠା ଚାମଠିର କାମ ଥିଲା ଧାନ ବୁହା ବୋହି, ବୁଝିଲ?
ଚାଲ ଖାଇବା।
ହଁ, ଖାଇବା। ଯଦି ନ ଖାଇବା ଆରେ କୁଣ୍ଡେଇ ହଉ।
ଧୂଳି କୁଣ୍ଡେଇ ହବ।
ଏଇ ହଁ, କୁଣ୍ଡେଇ, ହଁ, ମୁଁ ବି ସେଣ୍ଡ ମୁଁ ବି ପିନ୍ଧିଦେବି। ନାରେ, ମୋଟା ଲୋକଟାରେ ଜାଙ୍କି ଦବ ଯଦି ପାରୁଟି କରିଦେବ ମୋର, ଏକାଥରେ ପାରୁଟିକୁ ଫୁଲେଇ ଦେବ ନା। ଭିଡ଼ିଓଟି ଆଜି ପାଇଁ ଆମେ ଏତିକିରେ ରଖିବା। କେତେ କାମ କରିବା। ଦେଖିଲେ, ଶୁଖିଲା ଧାନକୁ ଡୋଲିରେ ପୁରା ଗଲା। ହଁ, ପେଲି ଦିଅ, ଦିଅ ପେଲି। ବାଙ୍କା ହେଇଛି, ଦିଅ। ଏଇ ଧାନ ଧାନ ମାର କିସରେ। ବର୍ତ୍ତମାନ ଆମର ଚାମଠା ଚାମଠିର ଖିଆ ଖୋଇ ଦେଖନ୍ତୁ। ବସିଗଲେ ଚାମଠି, ମୁଁ ବସିଗଲି ଚାମଠା।
କିସ?
ବସିଗଲେ। ଇଏ କଣ ଜାଣନ୍ତୁ ନା, ଟାଙ୍ଗରା ମୁଣ୍ଡିଆ ଡ୍ରାଇଭର ଗାଡ଼ିଟା ଟିକେ ଟିଆକର ବସିଗଲେ ମଝିରେ ଟାଙ୍ଗରା ମଣ୍ଡିଆ। ଚାଲନ୍ତୁ, ଚାମଠା ଚାମଠି ଟାଙ୍ଗରା ଖିଆ ଖୁଇ ଷ୍ଟାର୍ଟ କରିଦେବା। ଆରେ, ଆପଣ ତ ସକାଳ କତିରୁ ଦେଖୁଛନ୍ତି ଆମର କୋଉ କୋଉ କାମ ହେଉଛି, କି ଭଳିଆ କରୁଛୁ। ଆଉ ଏବେ ଆମକୁ ଭୋକେଇଛି, ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ ପଖାଳ, ଇଏ ହେଉଛି ପାଣି ପଖାଳ। ଇଏ ହେଉଛି ଏଇ ଆଜ୍ଞା ଆଳୁ ବେଲାତି ପିତା, ତାପରେ ଆଳୁ ଭଜା, ଆଳୁ ଗରିବ ଲୋକ, ଆଉ ଏସବୁ ଖାଦ୍ୟ ଆମର ଖିଆଖୁଇ ହୁଏ। ଏବେ ଆମର ଚୁଲେଇବା ଖାଦ୍ୟ ଖିଆ। ଆଉ ବିଶେଷ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ରଖିବା। ଖାଇସାରିଲା ପରେ ଫେର ରୋଷେଇ ପାଣି ଆୟୁଷକୁ ନେଇକିରି ତାଙ୍କର ଟ୍ୟୁସନରେ ଛାଡ଼ିବି। ସିଏ ତାଙ୍କର ଟ୍ୟୁସନ୍ ଯିବେ। ସେ ଗୋଟେ ଜାଗାରେ ଆଜ୍ଞା ଗାଡ଼ିଟାରେ ବସେଇକିରି ନେବି। ଆୟୁଷ ନିଆ ଟାଙ୍କରା ମୁଣ୍ଡିଆ, ଆଉ ଚାମଠା ନେଇକିରି ଯିବ ଟ୍ୟୁସନ୍। ଚାମଠି ଘରେ ରହିବେ। ଆଉ ବିଶେଷ ମୁଁ ଖଟଉନି, କାହିଁ କହନା, ଏଇ ଚାମଠି ଲୋକଟା ହେଉଛି କେତେ ଦୂରରେ ପେଲି ହେଇଯିବ ତ, ସେଇନା ମୁଁ ଖଟଉନି। ଭଲ ଭଲ ଜିନିଷ ଆଣିକି ଦେଉଛି। ଦେଖନ୍ତୁ, ଇଏ ହେଉଛି ଛେନା ପୋଡ଼, ଖାଉ ଟିକେ, ତା ଦେହ ନାଗୁ। ଇଏ ହେଉଛି ପକୋଡ଼ା। ଏଗୁଡ଼ା ଦଉଛି ମୋତେ ବାରମ୍ବାର। ଗୋଟେ ସ୍ତ୍ରୀ କହିଲା, ଆଜ୍ଞା ହେଇଠି ଶୁଣୁଛ, ଆଉ ଭଲ ମନ୍ଦ ଦୁଇଟା ଆଣିକି ଦିଅ, ମୁଁ ତ ଚେମଠି ହେଇଯାଇଛି, ଟିକେ ଖାଇକି ସୁସ୍ଥ ସବଳ ହେବି, ନହେଲେ ଧାନ ବୋହିବେ କେମିତି? ଆଲୋ ଏଇ ଚେମଠି, ପକୋଡ଼ା ଭଲ ଲାଗୁଛି? ପକୋଡ଼ା, ଛେନାପୋଡ଼ ସବୁ ଦେଇଛି।
ମୋ ମୁହଁକୁ ନାଜ ମାରୁଛୁ।
ହଁ, ମୋ ନାଜ କ'ଣ ବେ? ମୁହଁକୁ ନାଜ କ'ଣ? ମୁହଁ ତ ଛର ହେଇକି ପୁରା ସଫା କରିଦେଇଛି, ନାଜ କ'ଣ? ଆଉ ସେ କଭର ଦେବି କହ, ଖୋଲା ଅଛି। ତମେ ଖାଅ, ହଁ, ଦେହ ନାଗୁ।